କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଯୁବତୀଙ୍କୁ ତାଙ୍କ ଗାଁରେ ଛାଡ଼ି ଦେବାକୁ କହି ୬ ଦିନ ଧରି ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ବାଦଲ ସମେତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ସହର ତ୍ରିବେଦୀ ପାର୍କ ନିକଟରେ ଗାଁକୁ ଯିବାକୁ ଅପେକ୍ଷା କରିଥିଲେ ଯୁବତୀ। ଯୁବତୀଙ୍କୁ ଗାଁରେ ଛାଡ଼ି ଦେବାକୁ କହି ବାଦଲ ନାମକ ଜଣେ ଅଟୋ ଡ୍ରାଇଭର ତାଙ୍କୁ ଜାମପଦା ସାହିର ଭଡ଼ା ଘରକୁ ନେଇଯାଇଥିଲେ। ବାଦଲ ତାର ଦୁଇ ଜଣ ସହଯୋଗୀଙ୍କ ସହ ମିଶି ବଳପୂର୍ବକ ଯୁବତୀଙ୍କୁ ୬ ଦିନ ଧରି ଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ କୌଶଳକ୍ରମେ ବାରିପଟ କବାଟ ଖୋଲି ପଳାଇ ଆସି ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ସ୍ଥାନୀୟ ଲୋକେ 112କୁ ଫୋନ୍ କରି ପୋଲିସକୁ ଖବର ଦେଇଥିଲେ। ବାଲିଗୁଡ଼ା ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ପୀଡ଼ିତାଙ୍କ ବୟାନ ଆଧାରରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ବାଦଲ ସମେତ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
लड़की को किडनैप करके 6 डेज के लिए एक रेंटेड हाउस में किडनैप करके कुछ लोगों ने रखा था। उस पर रिपीटेडली सेक्सुअल इंटरकोर्स फोर्सिबली किया था, उन्होंने रेप किया था। तो 17 को हमको इन्फॉर्मेशन आई और एक दिन के अंदर, माने कल रात हमने उनको अरेस्ट भी कर लिया। तीनों जो भी इन्वॉल्व थे अक्यूज, उन तीनों को आइडेंटिफाई किया है और अरेस्ट भी किया है।